ପୁରୀ ରଥଯାତ୍ରା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହେବ ନା ନାହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବନ୍ଦ ପାଇଁ ଦାୟର ଜନସ୍ୱାର୍ଥ ମାମଲା ଖାରଜ। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ସୂଚନା ଦେଲା ପାଣିପାଗ ବିଭାଗ। ବାଟ କଢ଼ାଇବ ଲଘୁଚାପ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଖରିଫ ଫସଲ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 62 ଲକ୍ଷ ହେକ୍ଟର ଜମିରେ ଚାଷ କରିବାକୁ ଲକ୍ଷ୍ୟ। ଉତ୍ପାଦନ ହେବ 96 ଲକ୍ଷ ଟନ୍ ଶସ୍ୟ। ପ୍ରତି ସୋମବାର ପଞ୍ଚାୟତ ସ୍ତରରେ ଭିଏଲ୍ଡବ୍ଲ୍ୟୁ ଶୁଣିବେ ଚାଷୀଙ୍କ ସମସ୍ୟା। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସ୍କୁଲରେ ଆଡମିସନକୁ ବିରୋଧ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଅଭିଭାବକ ସଂଘର ଧାରଣା। ଗଣଶିକ୍ଷା ମନ୍ତ୍ରୀ କହିଲେ, ବ୍ୟକ୍ତିଗତ ଏଜେଣ୍ଡାକୁ ନେଇ ଆନ୍ଦୋଳନ। ଜୁଲାଇ 31 ପରେ ନିଆଯିବ ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ଲାନ୍ ପ୍ରସ୍ତୁତ ହେଲା, ଅର୍ଥ ବି ମଞ୍ଜୁର ହେଲା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସରିପାରିଲାନି ଡ୍ରେନେଜ କାମ। କରୋନା କଟକଣା ଯୋଗୁଁ ଅଧାରେ ପ୍ରକଳ୍ପ, ଘାରିଲାଣି ଜଳବନ୍ଦୀ ଚିନ୍ତା। କଟକ ବଡ଼ ମେଡିକାଲର ପୁଣି ହେବ ସମ୍ପ୍ରସାରଣ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ବିସ୍ଥାପିତ ହେବେ ହଜାରରୁ ଅଧିକ ପରିବାର। ବିରୋଧର ସ୍ୱର। ଲକଡାଉନ କୋହଳ ବେଳେ ରାଜଧାନୀରେ କ୍ରିମିନାଲ ଆକ୍ଟିଭ। ଚୋରି, ହତ୍ୟା, ଅପହରଣ, ଗୋଷ୍ଠୀ ସଂଘର୍ଷ ବଢ଼ାଇଲା ପୋଲିସ ଚିନ୍ତା। ମାର୍କେଟ ଖୋଲିବା ପରେ ବଢ଼ିଲା ଅପରାଧ। ପେଟ୍ରୋଲିଂ ହେଉନି କଡ଼ାକଡ଼ି।